ହେଲିପ୍ୟାଡ ନିର୍ମାଣକୁ ବିରୋଧ, ରଦ୍ଦ ପଟ୍ଟାକୁ କାର୍ଯ୍ୟକ୍ଷମ, ନୂତନ ଘରଡିହ ପ୍ରଦାନ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାସହୀନଙ୍କୁ ମିଳିଥିବା ଘରଡିହ ଫେରସ୍ତ କରିବା ସହ ଗୃହହୀନଙ୍କୁ ବାସଗୃହ ଯୋଗାଇବା ଦାବିରେ ଆଜି ଏନ୍ଏସିର ଶହ ଶହ ସଂଖ୍ୟାରେ ଗରିବ ଲୋକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ମାନସୀ ଫିଲ୍ କେରକେଟାଙ୍କୁ ଏକ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତେବେ ସ୍ଥାନୀୟ ବ୍ରହ୍ମପୁରା ରଥଭଟ୍ଟାଠାରେ ସମସ୍ତ ପଟ୍ଟାଧାରୀ ଏକତ୍ରିତ ହୋଇଥିଲେ। ଏହାପରେ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ତେବେ ସଭାରେ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଶ୍ରୀ ମେହେର କେନ୍ଦ୍ର ଓ ରାଜ୍ୟର ବିଜେପିର ଡବଲ ଇଞ୍ଜିନ ସରକାର ରାଜ୍ୟର ଗରିବ ଲୋକମାନଙ୍କୁ ପ୍ରତାରିତ କରି କେବଳ ଦେଶୀ ବିଦେଶୀ ବଡ଼ କମ୍ପାନୀଙ୍କ ସେବା କରୁଛି ବୋଲି କହିଥିଲେ। ଶ୍ରୀ ମେହେର ଉଦାହରଣ ଦେଇ ସରକାର ଆଦାନୀ ଓ ଟାଟା ପରି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଯୋଗାଇଛନ୍ତି। ଭୂମିହୀନ ପରିବାରଙ୍କୁ ପାଇଥିବା ଉକ୍ତ ଜମିରେ ହେଲିପ୍ୟାଡ ନିର୍ମାଣ କରିଛନ୍ତି। ଏହାକୁ ଶ୍ରୀ ମେହେର ତୀବ୍ର ବିରୋଧ କରିଛନ୍ତି, ଯାହାଫଳରେ କି ତତ୍କାଳୀନ ସରକାର 2022 ମସିହାରୁ ଦଖଲ ନେଇ 2024 ମସିହାରେ 62ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ କରିଥିଲେ। ତେବେ ଦାବିପତ୍ରରେ ଉଲ୍ଲେଖ ଅନୁସାରେ ମିଳିଥିବା ବାସ ଉପଯୋଗୀ ଘରଡିହରୁ ଉଚ୍ଛେଦ କରାଯାଇଥିବା ବେଳେ ଏନ୍ଏସିର ବେହେରାବନ୍ଧ ପାଟଣାଗଡ଼ ଥାନା ଖାତା ନମ୍ବର 120କୁ ଫେରାଇ ନିଆଯାଇଛି। ତେବେ ଘରଡିହ ପଟ୍ଟାଧାରୀମାନେ ପୂର୍ବରୁ ମାଲଗୁଜାରୀ ମଧ୍ୟ ପୈଠ କରିଆସୁଛନ୍ତି। ତେବେ ମିଳିଥିବା ପଟ୍ଟାକୁ ରଦ୍ଦ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଘୁମପାଲି ଗାଁରେ ଭୂମିହୀନ ପରିବାରକୁ ମିଳିଥିବା ଘରଡିହ ଉପରେ ଗୃହ ନିର୍ମାଣ ପାଇଁ ନିଅଁ ଓ ବାଡ଼ ନିର୍ମାଣକୁ ମଧ୍ୟ କେତେକ ମୁଷ୍ଟିମେୟ ବ୍ୟକ୍ତିମାନେ ଧମକ ଚମକ ଦେଇ ବାଧା ଦେଉଥିବା ଅଭିଯୋଗ କରିଛନ୍ତି। ତେବେ ପାଇଥିବା ଏବେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାରଙ୍କୁ ସେମାନଙ୍କୁ ଉଜାଡ଼ି ଦେବାକୁ ଯାଉଛନ୍ତି ବୋଲି ଶ୍ରୀ ମେହେର କହିଥିଲେ। ଏନେଇ କୌଣସି ଅବଗତ କିମ୍ବା ଜନଶୁଣାଣି ହୋଇନଥିବା ବେଳେ ତହସିଲଦାର ମଧ୍ୟ ଅଜ୍ଞ ଥିବା ଏକ ଲଜ୍ଜାକର କଥା ବୋଲି ଶ୍ରୀ ମେହେର ସମାଲୋଚନା କରି କହିଥିଲେ ଯେ ପଟ୍ଟା ଥିବା ବାସହୀନ ପରିବାରଙ୍କ ମଧ୍ୟରୁ କେତେଜଣ ଗ୍ରୀନ୍ କାର୍ଡ ଧାରକ ଭୂମିହୀନ ହୋଇଥିବାରୁ ପାଠପଢ଼ା କ୍ଷେତ୍ରରେ ସେମାନଙ୍କ ପୁଅ ଝିଅମାନେ ମେଡିକାଲ ପଢ଼ିବାରେ ସୁବିଧା ପାଇଥିବା ବେଳେ ପାଟଣାଗଡ଼ ଏନ୍ଏସିରେ ସେମାନଙ୍କୁ ବିତାଡ଼ିତ କରାଯାଉଛି। ତେବେ ତୁରନ୍ତ ରଦ୍ଦ କରାଯାଇଥିବା ପଟ୍ଟାକୁ କାର୍ଯ୍ୟକ୍ଷମ କରିବା ସହ ନୂତନ ଘରଡିହ ଯୋଗାଇ ଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ବିଜୁ ପରିବାର ଇନ୍ଦୁଭୂଷଣ ଠାକୁର, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ପ୍ରଦୀପ ପୁରୋହିତ, ଗୋବିନ୍ଦ ମେହେର, ମନବୋଧ ବରିହାଙ୍କ ସହ ଶତାଧିକ ଭୂମିହୀନ ଓ ଗ୍ରୀନ୍ କାର୍ଡ ଧାରକ ଭୂମିହୀନ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ।
ଜନତା ଦଳ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ 2003-4ରେ ଗ୍ରୀନ୍ କାର୍ଡ଼ଧାରୀମାନଙ୍କୁ 5 ଡିସମିଲ୍, 4 ଡିସମିଲ୍ ଜାଗା ଦିଆହେଇଥିଲା। କିନ୍ତୁ ଯେତେବେଳେ ସେ ଜାଗାରେ ହେଲିପ୍ୟାଡ୍ କରବାର୍ ଲାଗି ପ୍ରଶାସନ ଯେତେବେଳେ ଗଲା, ସେମାନେ ଡାଉଟ୍ କଲେ ଆମର ଜାଗା ସିଚୁଏସନ୍ କାଣା ଅଛି ବୋଲି। ଯେତେବେଳେ ମନ ଆସିକିରି ମା ମାନେ କହିଲେ, ଆମେ ଦେଖିଲୁ ସେ ଜାଗାରେ ଅଲରେଡ଼ି ଯେନ୍ ପାର୍ଚା ପାଇଥିଲେ, ସେ ପାର୍ଚାଟାକେ ଅଲରେଡ଼ି ଡାଇଭର୍ଟ ଟୁ ଆମର ସରକାରୀ ଖାତା। ତ ଗ୍ରୀନ୍ କାର୍ଡ଼ ଧାରିକି ଯଦି ଇ ପ୍ରକାର ଜାଗା ନେଇକରି ସେ ଜାଗାରେ ଯଦି ଉପମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯଦି ସେନ ହେଲିପ୍ୟାଡ୍ ବନାବେ ଏବଂ ମାଇନ୍ସ କମ୍ପାନୀ ଲାଗି, ଆଦାନୀ ଲାଗି ହଉ କି ବିଭିନ୍ନ କମ୍ପାନୀ ଲାଗି ଆଜି ଇନ ଆନିକରି ହେଲିପ୍ୟାଡ୍ ବନାବେ, ପୁରା ଦୁଃଖର କଥା ନାଇଁ ସେ। ତାର ବାହାରେ ଆମେ ଯେତେବେଳେ ଏ ତଥ୍ୟ ଜାଣିଲା ପରେ ଆମେ କାଲି ରାତି ମଧ୍ୟ ଦେଖିଥିଲୁ ଯେ ଯେନ୍ମାନେ ଆମର ବ୍ରହ୍ମପୁରା ଛକରେ ମଧ୍ୟ 5ଟା ଘର ଥିଲା। 2022 ମସିହାରେ ରାଜ୍ୟ ସରକାର ତରଫରୁ ଯେନ୍ମାନେ ଜାଗା ଦେଇଥିଲେ, ତାକୁ କିଛି ଫିକ୍ସ ନେଇକରି ତାଙ୍କୁ ମଧ୍ୟ ସେନ ଷ୍ଟେଇଂ ରହିବାର୍ ଲାଗି ସେ ଜାଗାରେ ମଧ୍ୟ ତାଙ୍କୁ ସ୍ୱୀକୃତି ଦେଇଥିଲେ LRC। ତ ଆଜି ସେ ଜାଗା ମଧ୍ୟ ତାଙ୍କଟା ଭାଙ୍ଗି ଦେଇଛନ୍। ଇନୁ ଆର୍ ଦୁଃଖର କଥା ନାଇଁ ସେ। ତାର ବାହାରେ ଆମେ ଦେଖୁଥିଲୁ 142ଟା ପରିବାରକୁ ତାଙ୍କୁ ଦିଆହେଇଥିଲା ଜାଗା ଆମର ରାମପାଲି ଠାନ। ଜଣଙ୍କର ପାର୍ଚା ଆମେ କାଲି ରାତି ପାଇଲୁ। ଆମେ ସେଟାକେ ନେଟ୍ରେ ଚେକ୍ କଲୁ। ଚେକ୍ କଲା ପରେ ସେନୁ ମଧ୍ୟ ଦେଖିଲୁ, ସେଥିରେ ମଧ୍ୟ ସେ ଜାଗାଟା ତାଙ୍କ ଡାଇଭର୍ସନ୍ ହେଇଛି ସରକାରୀ ଜାଗା। ଇନୁ ଜଣାପଡ଼ୁଛି ଯେ ଆଜି ହଜାର ହଜାର ଯେନ୍ ଜାଗା ଦିଆହେଇଥିଲା ପାଟଣାଗଡ଼ ଏନ୍ଏସିରେ, ଏଇଟା ସନ୍ଦେହ ଘେରରେ ଆସିଲାନ। ଏବଂ ଆଜି ମା ମାନେ ଏକଜୁଟ ହେଇକରି ଆଜି 40-50 ତାଙ୍କ ଯେନ୍ ଅଭିଯୋଗ କରିଥିଲେ, ତାଙ୍କର ସହିତ ଆଜି ଆମେ ପାଟଣାଗଡ଼ ସବ୍ କଲେକ୍ଟର ଅଫିସରେ ଦାବିପତ୍ର ଦିଆବାର୍ ଲାଗି ଆସିଛୁ। ଆମେ ତାଙ୍କର ସାଙ୍ଗେ ଅଛୁ ବିଜୁ ଜନତା ଦଳ। ଏବଂ ଏଟା ଯଦି ଆଗାମୀ ଦିନରେ ସମାଧାନ କରାନିଯିବା, ସେ ଜାଗା ତାଙ୍କୁ ଦିଆନିଯିବା ଏବଂ ଯେନ୍ ଜାଗାମାନଙ୍କୁ ନେଇଯାଇଛନ୍ ସେଟା ଯଦି ଫେର୍ ଫେରସ୍ତ କରାନିଯିବା। ଆଜି ଶାନ୍ତିପୂର୍ଣ୍ଣ ହିସାବରେ ଗୋଟେ ର୍ୟାଲି ହେଲା। ଆଗାମୀ ଦିନରେ ଏଥିର୍ଲାଗି ଦାୟୀ ରହିବେ ସରକାର, ସ୍ଥାନୀୟ ବିଧାୟକ, ଉପମୁଖ୍ୟମନ୍ତ୍ରୀ, ଯେ ଇନ ଯେତେବେଳେ ଜାଗା ଫେରସ୍ତ ନାଇଁ ହେବା, ସୁନିଶ୍ଚିତ ରୋଡ ଉପରେ ନିଆଁ ଜଳବା ବୋଲିକରି ଆମେ କହିବୁ।
ଆମର ଅଞ୍ଚଳର ମାନେ ନାଗରିକମାନେ ତାଙ୍କର ଦାବି ଦେବାର ଲାଗି ଆଜି ଆସିଥିଲେ ଗୋଟେ ଶୋଭାଯାତ୍ରା କରିକିରି। ତାଙ୍କର ଦାବି ହେଲା ଯେ ତାଙ୍କୁ ପୂର୍ବରୁ ମିଳିଥିବା, ମାନେ ବାସଗୃହ ପାଇଁ ମିଳିଥିବା ଜମି ତାଙ୍କଠୁ ଫେରାଇ ନିଆଯାଇଛି, ତାଙ୍କର ପଟ୍ଟା ସବୁ କ୍ୟାନସେଲ କରାଯାଇଛି ବୋଲିକି ସେମାନେ ଦାବି ଗୋଟେ ଦେଇଛନ୍ତି। ଆଉ ଏଇ ତାଙ୍କର ଯେଉଁ ଦାବି ପତ୍ର ଅଛି ବା ମେମୋରାଣ୍ଡମ୍ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ କଲେକ୍ଟର ଏବଂ ଆମର ଉପଜିଲ୍ଲାପାଳ ତ ନାହାନ୍ତି, ଗୋଟେ ବିଶେଷ କାମ ପାଇଁ ବାହାରେ ଅଛନ୍ତି, ତାଙ୍କୁ ଜଣାଇବି। ଆଉ ନିୟମ ଅନୁସାରେ ଯାହା ଅଛି ସେ ଅନୁସାରେ ଏଟା ତାଙ୍କୁ ଯଦି ଉଚିତ ମନେ ହୁଏ, ତାହେଲେ ପୁନର୍ବିଚାର କରିବେ ଆଉ।
ବଲାଙ୍ଗୀର ପାଟଣାଗଡ଼ରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ନିର୍ଭୀକ ଖବର।